ଯେଉଁମାନଙ୍କୁ ବିଜନେସ୍, କାରର କାରବାର, ଇନଭେଷ୍ଟମେଣ୍ଟ ଏବଂ ବିଜନେସ୍ ପର୍ସନଙ୍କ ବିଷୟରେ ଜଣା ବି ନଥିବ, ସେମାନେ ବି ରତନ ଟାଟାଙ୍କୁ ନିହାତି ରୂପେ ଜାଣିଥିବେ। ପ୍ରଫେସନ ଛଡ଼ା ନିଜ ବ୍ୟକ୍ତିଗତ ଜୀବନରେ ବି ରତନ ଟାଟା ଜଣେ ଖୁବ୍ ବଢ଼ିଆ ବ୍ୟକ୍ତିତ୍ୱ, ଯିଏ ସବୁବେଳେ ନିଜ ଭାବନା ଓ ନିଷ୍ପତ୍ତି ଦ୍ୱାରା ଲୋକଙ୍କ ହୃଦୟକୁ ଜିତି ପାରିଛନ୍ତି। ତେବେ ଆଜିର ଏହି ରିପୋର୍ଟରେ ଜାଣିବା ସେଇ ପାଞ୍ଚଟି ସୁଯୋଗ ବିଷୟରେ, ଯାହାକୁ ଆଧାର କରି ରତନ ଟାଟା ଲୋକଙ୍କ ହୃଦୟ ଜିତିଥିଲେ। ଟାଟା ଷ୍ଟିଲ୍ ନିଷ୍ପତ୍ତି ନେଇଛନ୍ତି କି ତାଙ୍କର ଯେକୌଣସି ବି କର୍ମଚାରୀଙ୍କର ଯଦି କୋଭିଡରେ ମୃତ୍ୟୁ ହେବ, ତେବେ ତାଙ୍କ ପରିବାରକୁ ସେ ପାଉଥିବା ଦରମା ପ୍ରତି ମାସରେ ଦିଆଯିବ ଏବଂ ଏଇଭଳି ସେବେ ଯାଏଁ ଚାଲିବ ଯେବେ ପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କର ଚାକିରି ସମୟ ରହିଥିବ। ଜାନୁଆରୀ 2021ରେ ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। 83 ବର୍ଷର ବୟସ୍କ ରତନ ଟାଟା ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ଆସିଥିଲେ ନିଜର ପୂର୍ବତନ କର୍ମଚାରୀଙ୍କ ସହ ଦେଖା କରିବାକୁ। ଯେତେବେଳେ ସେ ଜାଣିବାକୁ ପାଇଥିଲେ କି ତାଙ୍କର ପୂର୍ବତନ କର୍ମଚାରୀ 2 ବର୍ଷ ହେଲା କୌଣସି ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ କିଛି ନ ଭାବି ନ ଚିନ୍ତି ସିଧା ମୁମ୍ବାଇରୁ ପୁନେ ପହଞ୍ଚିଥିଲେ ତାଙ୍କର ପୂର୍ବତନ କର୍ମଚାରୀଙ୍କୁ ଦେଖା କରିବାକୁ। ସେ ସମୟରେ ଏ ଫଟୋ ଖୁବ୍ ଭାଇରାଲ ହୋଇଥିଲା ଏବଂ ବହୁତ ଲୋକଙ୍କ ହୃଦୟରେ ରତନ ଟାଟା ନିଜର ଜାଗା ତିଆରି କରିପାରିଥିଲେ। ଝାଡ଼ଖଣ୍ଡ, ଓଡ଼ିଶା ଭଳି ଅନେକ ରାଜ୍ୟରେ ଟାଟା ଗ୍ରୁପ୍ସ ପାଖାପାଖି 50,000 ଖାଦ୍ୟ ପୁଡ଼ିଆ ସହ 50,000ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରି ଗରିବମାନଙ୍କୁ ବାଣ୍ଟିଲେ, ଯାହାଙ୍କ ନେଟୱାର୍କ 100 କୋଟି ଲୋକଙ୍କ ପାଖରେ ପହଞ୍ଚିଥିବ। ଏବଂ ସେଇ ଲୋକ ଯେତେବେଳେ ଏଇଭଳି ତଳେ ବସିଥିବାର ଫଟୋ ପୋଷ୍ଟ କରିବେ, ସେତେବେଳେ ଭାରତର କାହିଁକି, ଦୁନିଆର ପ୍ରତିଟି ସାଧାରଣ ଲୋକ ତାଙ୍କ ସହ ଯୋଡ଼ି ହୋଇଯିବ। କୋଭିଡ ମହାମାରୀରେ ଟାଟା ଗ୍ରୁପ୍ସ ସର୍ବପ୍ରଥମେ 1500 କୋଟିର ସହାୟତାର ଘୋଷଣା କରିଥିଲେ, ଯେଉଁଥିରେ 500 କୋଟି ପିଏମ୍ କେୟାର ଫଣ୍ଡ ଏବଂ 1000 କୋଟି ଟଙ୍କାର ଲୋକଙ୍କୁ ସହାୟତା ଆକାରରେ ଦେଇଥିଲେ। ରତନ ଟାଟାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପିଆର ନାଁରେ କୌଣସି ଫଟୋ ନଥାଏ। ଏସବୁ ଖବର ଏବଂ ଫଟୋ ଗଣମାଧ୍ୟମ ଜରିଆରେ ହିଁ ବାହାରକୁ ଆସେ। ରତନ ଟାଟା ସବୁବେଳେ କୁହନ୍ତି, ଭଲ କାମ କରିବାରେ କୌଣସି ଡେଙ୍ଗୁରାବାଜିର ସ୍ଥାନ ନଥାଏ। କୋଟି କୋଟି ଟଙ୍କାର ମାଲିକ ହୋଇ ବି ରତନ ଟାଟା ପ୍ରତି ଗରିବର ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।